ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆମେ ଯମ, ନିୟମ, ଆସନ ଓ ପ୍ରାଣାୟାମର ବ୍ୟାଖ୍ୟା କରିଥିଲେ। ବର୍ତ୍ତମାନ ପ୍ରତ୍ୟାହାର ଠାରୁ ଆମେ ଆଲୋଚନା କରିବା। ପ୍ରାଣାୟାମରେ ବା ପ୍ରାଣାୟାମ ଦ୍ୱାରା ପ୍ରାଣମାନଙ୍କୁ ନିରୋଧ କଲେ ମନର ସଂଯମ ହୁଏ ଏବଂ ମନ ଓ ଇନ୍ଦ୍ରିୟମାନଙ୍କର ସଂଯମ ଦ୍ୱାରା ପ୍ରାଣମାନଙ୍କର ସଂଯମ ହୁଏ। ଏଠାରେ ପ୍ରାଣମାନଙ୍କୁ ରୋଧ କରିବାର କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଯେକୌଣସିଠାରେ ରୋଧ କରିପାରିବେ। ଏଥିପାଇଁ କାଳ ଏବଂ ସଂଖ୍ୟାର ମଧ୍ୟ ବିଧାନ ନାହିଁ। ସ୍ୱବିଷୟା ସମ୍ପ୍ରଯୋଗେ ଚିତ୍ତ ସ୍ୱରୂପାନୁକାର ଇବ ଇନ୍ଦ୍ରିୟାଣାଂ ପ୍ରତ୍ୟାହାରଃ। ଅର୍ଥାତ୍ ନିଜ ନିଜର ବିଷୟମାନଙ୍କ ସଂଯୋଗରୁ ରହିତ ହୋଇଯାଇ ଇନ୍ଦ୍ରିୟମାନେ ଚିତ୍ତ ରୂପରେ ତଦାକାର ପରି ରହିଯିବାର ନାମ ପ୍ରତ୍ୟାହାର। ଦେଶବନ୍ଧଶ୍ଚିତ୍ତସ୍ୟ ଧାରଣା, ଅର୍ଥାତ୍ ଚିତ୍ତକୁ କୌଣସି ଏକ ଦେଶ ବିଶେଷରେ ସ୍ଥିର କରିବାର ନାମ ଧାରଣା। ଅର୍ଥାତ୍ ସ୍ଥୂଳ ସୂକ୍ଷ୍ମ ବା ବାହ୍ୟ ଆଭ୍ୟନ୍ତର ଯେକୌଣସି ଏକ ଧ୍ୟେୟ ସ୍ଥାନରେ ଚିତ୍ତକୁ ବାନ୍ଧିଦେବା, ସ୍ଥିର କରିଦେବା ବା ଲଗାଇଦେବାକୁ ଧାରଣା କୁହାଯାଏ। ଏଠାରେ ପରମେଶ୍ୱର ହିଁ ଧ୍ୟେୟ ବସ୍ତୁ ଅଟନ୍ତି। ତେଣୁ ଧାରଣା, ଧ୍ୟାନ ଏବଂ ସମାଧି ପରମେଶ୍ୱରଙ୍କଠାରେ କରିବା ଉଚିତ। ତତ୍ର ପ୍ରତ୍ୟୟେକ ତାନତା ଧ୍ୟାନମ୍, ଅର୍ଥାତ୍ ସେହି ପୂର୍ବୋକ୍ତ ଧ୍ୟେୟ ବସ୍ତୁରେ ଚିତ୍ତବୃତ୍ତିର ଏକତାନତାର ନାମ ଧ୍ୟାନ। ଅର୍ଥାତ୍ ଚିତ୍ତବୃତ୍ତିକୁ ଗଙ୍ଗାର ପ୍ରବାହ ପରି ବା ତୈଳଧାରା ପରି ଅବିଚ୍ଛିନ୍ନ ରୂପରେ ଧ୍ୟେୟ ବସ୍ତୁରେ ଲଗାଇ ରଖିବାକୁ ଧ୍ୟାନ କୁହାଯାଏ। ଯେତେବେଳେ କେବଳ ଧ୍ୟେୟ ସ୍ୱରୂପ ହିଁ ଜ୍ଞାନ ରହେ ଏବଂ ନିଜର ସ୍ୱତନ୍ତ୍ର ସତ୍ତା ଶୂନ୍ୟ ପରି ହୋଇଯାଏ, ସେତେବେଳେ ସେହି ଧ୍ୟାନ ହିଁ ସମାଧି ହୋଇଯାଏ। ଧ୍ୟାନ କରୁ କରୁ ଯେଉଁ ସ୍ଥିତିରେ ଯୋଗୀଙ୍କର ଚିତ୍ତ ଧ୍ୟାୟାକାରକୁ ପ୍ରାପ୍ତ ହୋଇଯାଏ, ସେ ସ୍ୱୟଂ ଧ୍ୟେୟରେ ତନ୍ମୟ ପରି ହୋଇଯାଆନ୍ତି ଏବଂ ଧ୍ୟେୟଙ୍କ ଭିନ୍ନ ତାଙ୍କଠାରେ ନିଜ ସତ୍ତାର ଜ୍ଞାନ ମଧ୍ୟ ନ ରହିଲା ପରି ହୋଇଯାଏ। ସେହି ସ୍ଥିତିର ନାମ ସମାଧି। ଧ୍ୟାନରେ ଧ୍ୟାତା, ଧ୍ୟାନ, ଧ୍ୟେୟ ଏହି ତ୍ରିପୁଟି ରହେ। ସମାଧିରେ କେବଳ ଅର୍ଥମାତ୍ର ବସ୍ତୁ, ଧ୍ୟେୟ ବସ୍ତୁ ହିଁ ରହେ। ଅର୍ଥାତ୍ ଧ୍ୟାତା, ଧ୍ୟାନ, ଧ୍ୟେୟ ତିନିହେଁ ଏକ ହୋଇଯାଆନ୍ତି। ପ୍ରଶ୍ନ: 27 ଶ୍ଲୋକରେ କୁହାଯାଇଥିବା ଆତ୍ମସଂଯମ ଯୋଗରୂପକ ଯଜ୍ଞ ଏବଂ ଏହି ଯୋଗରୂପକ ଯଜ୍ଞ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର: ସେଠାରେ ଧାରଣା, ଧ୍ୟାନ, ସମାଧି ରୂପ ଅନ୍ତରଙ୍ଗ ସାଧନାର ପ୍ରଧାନତା ରହିଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାରର ପ୍ରଧାନତା ନାହିଁ। ଏସବୁ ସେଥିରେ ସ୍ୱତଃ ଆସିଯାଆନ୍ତି। କିନ୍ତୁ ଏଠାରେ ସାଧକଙ୍କୁ ଏସବୁ କ୍ରମାନ୍ୱୟରେ କରିବାକୁ କୁହାଯାଇଛି। ପ୍ରଶ୍ନ: ଏଠାରେ ଯୋଗ ଶବ୍ଦକୁ କର୍ମଯୋଗ ବା ଜ୍ଞାନଯୋଗ ବୋଲି ନ ନେଇ ଅଷ୍ଟାଙ୍ଗ ଯୋଗ ବୋଲି କାହିଁକି ନିଆଗଲା? ଉତ୍ତର: ଭଗବତ ପ୍ରାପ୍ତିରେ ସାଧନ ହୋଇଥିବାରୁ ଏଠାରେ ସମସ୍ତ ଯଜ୍ଞ କର୍ମଯୋଗ ଏବଂ ଜ୍ଞାନଯୋଗ ଏହି ଦୁଇ ନିଷ୍ଠାର ଅନ୍ତର୍ଗତ ହୋଇଯାଏ। ତେଣୁ ଏଠାରେ ଯୋଗ ଶବ୍ଦକୁ ମୁଖ୍ୟ ଭାବରେ କେବଳ ଜ୍ଞାନଯୋଗ ବା କର୍ମଯୋଗ ବୋଲି ନିଆଯାଇପାରିବ ନାହିଁ। ପ୍ରଶ୍ନ: ଯତୟଃ ଅର୍ଥ ଚତୁର୍ଥାଶ୍ରମୀ ସନ୍ନ୍ୟାସୀ ନ କରି ପ୍ରଯତ୍ନଶୀଳ ପୁରୁଷମାନେ କରିବାର ଅଭିପ୍ରାୟ କ'ଣ? ଉତ୍ତର: ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞର ଅନୁଷ୍ଠାନ ସବୁ ଆଶ୍ରମର ଲୋକେ କରିପାରିବେ। ତେଣୁ ଏଠାରେ ଯତୟଃ ପଦର ଅର୍ଥ ପ୍ରଯତ୍ନଶୀଳ ପୁରୁଷମାନେ କରାଯାଇଛି। ଅବଶ୍ୟ ଏକଥା ସତ ଯେ ସନ୍ନ୍ୟାସ ଆଶ୍ରମରେ ଗୃହସ୍ଥଙ୍କ ପରି ନିତ୍ୟ ନୈମିତ୍ତିକ ଏବଂ ଜୀବିକାର୍ଜନ ଆଦି କର୍ମ କର୍ତ୍ତବ୍ୟ ନୁହେଁ। ତେଣୁ ସନ୍ନ୍ୟାସୀମାନେ ଅଧିକ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ କରିପାରିବେ। କିନ୍ତୁ ସେହି ଆଶ୍ରମରେ ମଧ୍ୟ ଯେଉଁମାନେ ଯତ୍ନଶୀଳ ସେ ହିଁ ଏପରି କରିପାରିବେ। ତେଣୁ ଯତୟଃ ପଦର ଅର୍ଥ ଏଠାରେ ପ୍ରଯତ୍ନଶୀଳ ପୁରୁଷମାନେ ବୋଲି ନେବା ଠିକ୍ ମନେ ହେଉଛି। ଏହାଛଡ଼ା ବ୍ରହ୍ମଚର୍ଯ୍ୟ ଆଶ୍ରମରେ ମଧ୍ୟ ସ୍ୱାଧ୍ୟାୟର ପ୍ରାଧାନ୍ୟ ରହିଛି ଏବଂ ସ୍ୱାଧ୍ୟାୟ ରୂପକ ଜ୍ଞାନଯଜ୍ଞ କରୁଥିବା ଲୋକମାନଙ୍କ ପାଇଁ ଯତୟଃ ପଦର ପ୍ରୟୋଗ ହୋଇଛି। ଏହିସବୁ କାରଣରୁ ମଧ୍ୟ ଯତୟଃର ଅର୍ଥ ଏଠାରେ ସନ୍ନ୍ୟାସୀ କରାଯାଇନାହିଁ। ପ୍ରଶ୍ନ: ସଂସିତବ୍ରତାଃ ପଦର ଅର୍ଥ କ'ଣ? ଏହାକୁ ଯତୟଃ ପଦର ବିଶେଷଣ ବୋଲି ନ ଧରି ଶ୍ଲୋକରେ ପୂର୍ବାର୍ଦ୍ଧରେ ଉଲ୍ଲିଖିତ ତପୋଯଜ୍ଞ କରୁଥିବା ଲୋକଙ୍କଠାରୁ ଭିନ୍ନ ପ୍ରକାର ବ୍ରତ କରୁଥିବା ପୁରୁଷମାନଙ୍କର ବାଚକ ବୋଲି ଧରିନେଲେ ଆପତ୍ତି କ'ଣ?
ଉତ୍ତର: ଯେଉଁମାନେ ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଏବଂ ଅପରିଗ୍ରହ ଆଦି ସଦାଚାରର ନିୟମଗୁଡ଼ିକୁ ଭଲ ଭାବରେ ପାଳନ କରନ୍ତି ତଥା ଯେଉଁମାନେ ରାଗ, ଦ୍ୱେଷ ଏବଂ ଅଭିମାନ ଆଦି ଦୋଷରୁ ରହିତ, ସେପରି ପୁରୁଷମାନଙ୍କୁ ସଂସିତବ୍ରତାଃ କହନ୍ତି। ସଂସିତବ୍ରତାଃ ପଦରେ ଯଜ୍ଞ ଶବ୍ଦ ନାହିଁ, ତେଣୁ ତାହାକୁ ଭିନ୍ନ ପ୍ରକାର ବ୍ରତଯଜ୍ଞ କରୁଥିବା ଲୋକମାନଙ୍କର ବାଚକ ବୋଲି ନ ଧରି ଯତୟଃର ବିଶେଷଣ ବୋଲି ମାନିବା ହିଁ ଉଚିତ ମନେ ହେଉଛି। ପ୍ରଶ୍ନ: ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କେଉଁ କର୍ମର ବାଚକ ଏବଂ ତାକୁ ସ୍ୱାଧ୍ୟାୟ ଯଜ୍ଞ ନ କହି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେଉଁ ଶାସ୍ତ୍ରରେ ଭଗବାନଙ୍କ ତତ୍ତ୍ୱର, ତାଙ୍କ ଗୁଣ, ପ୍ରଭାବ ଏବଂ ଚରିତ୍ରମାନଙ୍କର ତଥା ତାଙ୍କ ସାକାର, ନିରାକାର, ସଗୁଣ, ନିର୍ଗୁଣ ସ୍ୱରୂପର ବର୍ଣ୍ଣନା ହୋଇଛି, ସେପରି ଶାସ୍ତ୍ର ଅଧ୍ୟୟନ କରିବା, ଭଗବାନଙ୍କର ସ୍ତୁତିପାଠ କରିବା, ତାଙ୍କ ନାମ ଓ ଗୁଣ କୀର୍ତ୍ତନ କରିବା ତଥା ବେଦ ଏବଂ ଦେବାଙ୍ଗ ଅଧ୍ୟୟନ କରିବାର ନାମ ସ୍ୱାଧ୍ୟାୟ। ଏପରି ସ୍ୱାଧ୍ୟାୟ ଅର୍ଥଜ୍ଞାନ ସହିତ ହେଲେ ତଥା ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ନ ରଖି କରାଗଲେ ତାହାକୁ ସ୍ୱାଧ୍ୟାୟ ଜ୍ଞାନଯଜ୍ଞ ବୋଲି କୁହାଯାଏ। ଏହି ପଦରେ ସ୍ୱାଧ୍ୟାୟ ସହିତ ଜ୍ଞାନ ଶବ୍ଦର ସମାସ କରି ଦେଖାଇ ଦିଆଯାଇଛି ଯେ ସ୍ୱାଧ୍ୟାୟ ରୂପକ କର୍ମ ମଧ୍ୟ ଜ୍ଞାନଯଜ୍ଞ। ତେଣୁ ଗୀତା ଅଧ୍ୟୟନକୁ ମଧ୍ୟ ଭଗବାନ ଜ୍ଞାନଯଜ୍ଞ ନାମ ଦେଇଛନ୍ତି। ଦ୍ରବ୍ୟଯଜ୍ଞାଦି ଚାରି ପ୍ରକାର ଯଜ୍ଞ ସଂକ୍ଷେପରେ ବର୍ଣ୍ଣନା କରିସାରି ଭଗବାନ ବର୍ତ୍ତମାନ ଦୁଇଟି ଶ୍ଲୋକରେ ପ୍ରାଣାୟାମ ରୂପକ ଯଜ୍ଞର ବର୍ଣ୍ଣନା କରିବା ସହିତ ସବୁ ପ୍ରକାର ଯଜ୍ଞ କରୁଥିବା ସାଧକମାନଙ୍କୁ ପ୍ରଶଂସା କରୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଲୋକରେ ଜାଣିବା। ଜୟ ଜଗନ୍ନାଥ।